ଏଠି ଦେଖ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ବଡ଼ବିଲ।
ବଡ଼ବିଲ ଷ୍ଟେସନରେ ଗୋଟେ ମାତ୍ର ଏଟା ଦୋକାନ ଅଛି। ବହୁତ ବଡ଼ ମାର୍କେଟଟା, ବହୁତ ବଡ଼ ମାର୍କେଟଟା ବିକ୍ରି ହେଉଛି। ମୁଁ ଦେଖେଇବି ତୁମକୁ, ହେଲା। ତ ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଇଁ ବି ଭଲ ଅଛି କହିଲେ ଚଳିବା। ମୋର ବହୁତ ଦିନ ହେଲା ବ୍ଲଗ୍ ଆସିନାହିଁ କି ପାଇଁକି ମୋ ଦେହ ଟିକେ ଖରାପ ଥିଲା। ଏଇନା ବି ପୁରା ଠିକ୍ ହେଇନାହିଁ। ତଥାପି ମୁଇଁ ଆଜି କିଛି କାମରେ ଆସିଛେ ବଡ଼ବିଲ। ତ ବଡ଼ବିଲରେ ତ ମୁଇଁ ସବୁ ଜାଗା ତୁମକୁ ଅଧାରୁ ଅଧିକାଂଶ ଜାଗା ମୁଇଁ ଦେଖେଇ ଦେଇଛେ, କିନ୍ତୁ ମୁଇଁ କେବେ ତୁମକୁ ଷ୍ଟେସନ ଦେଖେଇ ନାହିଁ ବଡ଼ବିଲ। ତ ଚାଲ, ଆଜି ବଡ଼ବିଲ ଷ୍ଟେସନ କେମିତି ଯିବା, କେମିତି ନାହିଁ, ଆଉ ସେଠି କେମିତି କି ଅଛି, ମୁଇଁ ତୁମକୁ ଦେଖେଇବି। ତ ଏମିତି ହିଁ ବ୍ଲଗ୍ରେ ବନିକରି ଥାଅ ଆଉ ବ୍ଲଗ୍ରେ ମୋ। ତ ଏଇଟା ହେଉଛି ଭଦ୍ରା ସାଇଡ଼ରୁ ଯେଉଁ ରାସ୍ତାଟା ଆସେ ସେଇଟା। ତାପରେ ଏଇଟା ହେଉଛି ବଲାଣି ଯିବା ରାସ୍ତାଟା। ତାପରେ ଆମେ
ତାପରେ ଟିକେ ଆଗକୁ ଯିବା ହେଲେ ଏଇଟା ତୁମେ ଦେଖିପାରୁଛ, ଏଇଟା ହେଉଛି ଆମ ନୂଆ ବସଷ୍ଟାଣ୍ଡଟା। ନୂଆ ବସଷ୍ଟାଣ୍ଡ, ଏଠି ଖାଲି ନାଇଟ୍ ବସ୍ ଗୁଡ଼ା ହିଁ ଛିଡ଼ା ହୁଏ। ଆଉ ଏଇଟା ବହୁତ ବଡ଼ ହିଁ ମାନେ ବସଷ୍ଟାଣ୍ଡଟା, ତ ଏଠି ସବୁ ନାଇଟ୍ ବସ୍ ଗୁଡ଼ା ଏଠି ଛିଡ଼ା ହୁଏ। ତାପରେ ଯିବା ଆମେ ତାର ଆଗକୁ, ଆଉ ଆଗକୁ ଯିବା ଆଉ ଦେଖିପାରୁଥିବ ଗାରେ ଆମର ବହୁତ ବଡ଼ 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 ଗାଡ଼ି ଚାଲେ। ତ ଟିକେ ଆଗକୁ ଆମେ ପହଞ୍ଚିଯିବା। ଏଠି ଛୋଟ ମୋଟ ଗୋଟେ ପୁଲିଆଟା ଅଛି, ଆଉ ତଳକୁ ନେଇବ ହେଲେ ଏଠି ଟ୍ରେନ୍ ଲାଇନ୍ଟା ଯାଇଛି। ତାର ଆଗକୁ ଆମେ ସିଧା ଯିବା ଆଉ ଦେଖିପାରୁଥିବ ଏଠି ଗୋଟେ ଛକ ଅଛି। ଏଇ ଛକ ନାଁଟା ମୁଁ ଜାଣିନି, ଯିଏ ଜାଣିଛ ଟିକେ କମେଣ୍ଟ କରିଦେବ। ତାପରୁ ଆମେ ସିଧା ଯିବା ଆଉ ଏଠି ଗୋଟେ ATM, union ବ୍ୟାଙ୍କର ATMଟା ଅଛି। ଯାହାର ପାଖରେ ପଇସା ପଇସା ଯଦି ଦରକାର, ଏଠି ଉଠେଇଦେବ କି ପାଇଁ କି ଆଗରେ ଗୋଟେ ବି ATM ନାହିଁ। ତାପରୁ ଆମେ ପହଞ୍ଚା ପହଞ୍ଚି ହେଇଗଲୁ ଷ୍ଟେସନ। ଆଉ ଷ୍ଟେସନ ସାମ୍ନାରେ ହିଁ ଅଛି ଆମର ବଡ଼ବିଲ ITI, Barbil ITI। ତ ଆମର ବଡ଼ବିଲର ଏଟା ଗୋଟେ ମାତ୍ର ITI, ଯେଉଁଠିକି ବହୁତ ପିଲା, ବାହାର ପିଲା ବି ଆସିକରି ଏଠି ITI କରନ୍ତି। ତାପରେ ITI ସାମ୍ନା ଯେଉଁ ରାସ୍ତାଟା ଅଛି, ସେଇଟା ହେଉଛି ଆମର ବଡ଼ବିଲ ଷ୍ଟେସନ। ମାନେ ଆମେ ପହଞ୍ଚା ପହଞ୍ଚି ହେଇଗଲୁ ବଡ଼ବିଲ ଷ୍ଟେସନ। ଆଉ ଏଠି ଦେଖ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ବଡ଼ବିଲ। ତାପରେ ଏଇଟା ହେଉଛି ଆମର କାଉଣ୍ଟରଟା, ଟିକେଟ୍ କାଉଣ୍ଟରଟା। ଆଉ ଇନା ଆମର ସନ୍ଧ୍ୟା ହେଇଛି, 3:30 4 ପାଖାପାଖି, ତ ଏଠି ବନ୍ଦ ଅଛି ଟିକେଟ୍ କାଉଣ୍ଟରଟା। ତାପରେ ଆମ ଏଟା ବଡ଼ବିଲ ଷ୍ଟେସନର ଗେଟ୍ଟା ଦେଖ, କେତେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ବଡ଼ବିଲ। ଆଉ ବହୁତ ହି ବଢ଼ିଆ ୟାର ଯାହା ବି।
ଆଉ ଏଟା ବଡ଼ବିଲ ଷ୍ଟେସନର ଗୋଟେ ମାତ୍ର ଏଟା ଦୋକାନ ଅଛି। ଆଉ ଏଠି ଛୁଆ ପାଣି ଫାଣି ଲଉଛନ୍। ଏଠି ପାଣି ଫାଣି ପିଇବାର ପାଣି ଫାଣି ନେଇପାରିବ, ଥଣ୍ଡା ପାଣି ମିଳିଆ। କୁକୁର କେତେ ଭୁକୁଛନ୍, ନୂଆ ଦେଖୁଛନ୍ ନା କି ଆମକେ। ତାପରେ ଏଇଟା ଦେଖ, ପୁରା ବଡ଼ବିଲ ଷ୍ଟେସନଟା କିଛି ଏମିତି ଅଛି। ଆଉ ଏଇନା କି କେଉଁଠି ଯାଉଛି ଟ୍ରେନଟା କେଜାଣି। ସେଥିପାଇଁ ମୁଇଁ ତ ସକାଳୁ ଖାଲି ଆସିଛି ଷ୍ଟେସନ। ଆଜି ମୁଇଁ ଏଇ ମାନେ ବ୍ଲଗ୍ ପାଇନି, ଷ୍ଟେସନଟା ଦେଖିବା ପାଇଁ ଏତିକି ବେଳେ ଆସିଛି। ତ ନା କେଉଁଠି ଯାଉଛି ଏଟା ଟ୍ରେନଟା କେଜାଣି, ପୁରା ଖାଲି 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 ଅଛି। ଆଉ ଷ୍ଟେସନଟା କିଛି ଏମିତି ଅଛି ଦେଖ। ଆଉ ଫ୍ୟାନ୍ ବି ଚାଲିଛି, ବସିବାର ବି ଅଛି। ଆମର ଏଇଟା ବଡ଼ବିଲ ଷ୍ଟେସନ ମାନେ ରୁହ ହେଲା। ତ ଆମର ବଡ଼ବିଲ ଷ୍ଟେସନଟା ତ ଏତେ ବଡ଼ ନାହିଁ, କିନ୍ତୁ ଆମେ ଏଠୁ ଆସିକି ଆମେ ସବୁପଟେ ଯାଇପାରୁ। ଯେମିତି ଭୁବନେଶ୍ୱର ଯାଇପାରିବୁ, ରାଉରକେଲା ଯାଇପାରିବୁ, ଟାଟା ଯାଇପାରିବୁ। ତ ସବୁ ଜାଗା ଆମେ ଏଇ ବଡ଼ବିଲ ଷ୍ଟେସନରୁ ହିଁ ଆମେ ସବୁ ଜାଗାରେ ଯାଇପାରୁ। ଆଉ ଯୋଡ଼ାରେ ଅଛି, ବାଇଶପାଣ୍ଡ ଅଛି, କିନ୍ତୁ ସେଟା ଏତେ ଏତେ ବଡ଼ ନାହିଁ। କିନ୍ତୁ ଆମର ବଡ଼ବିଲଟା ଟିକେ ବଡ଼ ଅଛି, ଆଉ ଏଠୁ ହିଁ ଆମେ ସବୁପଟେ ଯାଇପାରୁ। ଆଉ ଏଟା କେଉଁଠି ଯାଉଛି କେଜାଣି ଟ୍ରେନଟା, ମୁଇଁ ଜାଣିନାହିଁ, କିନ୍ତୁ ଚାଲୁଛି। ଆଉ ବହୁତ କମ୍ ଅଛନ୍, ମାନେ ଖାଲି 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 ଅଛି।
ଷ୍ଟେସନ ପାଖରେ ହିଁ ଗୋଟେ ବଜାର ବି ବସିଛି। ବଜାର ନାଁଟା ତ ମୁଇଁ ଜାଣିନି, କିନ୍ତୁ ମୁଇଁ ସେଟା ବି ତୁମକେ ଦେଖେଇଦେବି କି କି ବଜାରଟା ବସିଛି। ମୁଇଁ ପଚାରି କରି ବଜାରଟା କହିଦେବି। ଆଉ ଟ୍ରେନ୍ ଆୱାଜଟା ଏତେ ଆସୁଛି।
ତ ଏଠି ଲେଖା ହେଇଛି ବଡ଼ବିଲ। ଏଠି ମାଲଗାଡ଼ି ଗୋଟେ ଛିଡ଼ା ହେଇଛି, ଦେଖ, ଛିଡ଼ା ହେଇଛି। ଆଉ ମୁଁ ଏପଟେ ତୁମକୁ ଦେଖାଉଛି। ଏଠି ବହୁତ ବଡ଼ ମାର୍କେଟଟା, ବହୁତ ବଡ଼ ମାର୍କେଟଟା। ଏଠି ମାର୍କେଟର ନାଁଟା ମୁଇଁ ଜାଣିନି, କିନ୍ତୁ ବହୁତ ବଡ଼ ମାର୍କେଟଟା। ଆଉ ମୁଇଁ ମାର୍କେଟ ଭିତରକେ ବି ଯିବି ଆଉ ମୁଇଁ ତୁମକୁ ଦେଖେଇବି। ଓ ମୁଇଁ ବଡ଼ବିଲ ଷ୍ଟେସନରେ କେବେ ବି ରିଲ୍ସ ଫିଲ୍ସ କିଛି ବି କରିନାହିଁ, ଭିଡ଼ିଓ କିଛି ବି ଆଣିନାହିଁ। ତ ମୁଇଁ ଏଇନା ରିଲ୍ସ ଦୁଇଟା ବନେଇବି, ତାପରେ ମାର୍କେଟଟା କେମିତି ଅଛି କେମିତି ନାହିଁ ମୁଇଁ ଦେଖେଇବି, ତାପରୁ ଘରକେ ଯିବି। ତ ରିଲ୍ସ ଫିଲ୍ସ ଯେତେ ବନେଇବାର ଥିଲା ମୁଁ ବନେଇଦେଲି, ସେଟା ମୋର ଇନଷ୍ଟାଗ୍ରାମରେ ଯାଇକି ଦେଖିଦେବ। ଆଉ ଏହା କିଛି ଜିନିଷ ଆସିଛି, ଏଟା ଟ୍ରେନ୍ରେ ଆସିଛି, ଏଗା ନେବେ ବୋଧେ। ତ ମୁଇଁ ଏଇନା ଏଇ ପାଖରେ ହିଁ ଗୋଟେ ମାର୍କେଟ ଲାଗିଛି, ସେଟା ମୁଁ ତୁମକୁ ଏଇନା ଦେଖେଇବି ଯାଇକି, ହେଲା। ତ ଏଇନା ମୁଁ ବାହାରି ଗଲି। ଆଉ ଏଠି ଗାଡ଼ି ଫାଡ଼ି ସବୁ ରଖା ହୁଏ।
ଏଠି ଆଉ ସେଇ ଲୋକ ଗୁଡ଼ା ଯେଉଁ ଆସୁଛନ୍ତି, ସେଇପଟେ ମାର୍କେଟଟା ଅଛି, କିନ୍ତୁ ମୁଁ ଏପଟେ ବାହାରିକି ଯାଇକି ସେପଟେ ମୁଁ ଦେଖେଇବି। ତ ଆମର ଏଇଟା ହେଲା ବଡ଼ବିଲ ଷ୍ଟେସନ। ତ ଏଇନା ବଡ଼ବିଲ ଷ୍ଟେସନ ପାଖରେ ଯେଉଁ ମାର୍କେଟଟା ଲାଗିଛି, ମୁଁ ଯାଇକି ସେଇଠି ଦେଖାଉଛି। ତ ଆଉ ଟିକେ ଜଷ୍ଟ ଆଗକୁ ଷ୍ଟେସନରୁ ଫେରିଲା ବେଳେ ଆମର ରାଇଟ୍ ସାଇଡ଼କୁ ହେବ ଗୋଟେ ମଣ୍ଡପଟା ଅଛି, ସେଇପଟେ ହିଁ ବସେ ମାର୍କେଟ। ଏଠି ଛୁଆ କେମିତି ବସିଛନ୍ତି। ତ ଏଠି ଗାଡ଼ି ଫାଡ଼ି ଗୁଡ଼ା ଏଠି ଛିଡ଼ା କରୁଛନ୍ତି। ମୁଇଁ ତ ଫାଷ୍ଟ ଆସିଛି। ଆଉ ଏଟା ହେଉଛି ଦୁର୍ଗା ମଣ୍ଡପ। ତ ଚାଲ, ଆମେ ବଜାରଟା କେମିତି ଅଛି ଦେଖିବା। ତ ଏଠି ସବୁ ଜିନିଷ ପାଇପାରିବ, ସବୁ ଜିନିଷ, ଆଳୁ ଫାଳୁ ସଉଦା ଜିନିଷ ସବୁ ଅଛି। ଆଉ ତାର ଆଗକେ ଯିବାଲେ ଏଠି ମିଠା ଫିଠା ବି ସବୁ ମିଳୁଛି। ଆଉ ବାহ, ଷ୍ଟେସନାରୀ ଜିନିଷ ବି ସବୁ ମିଳୁଛି। ଏଠି ବହୁତ ଶସ୍ତାରେ ପାଇଯିବ ସବୁ ଜିନିଷ। ଆଉ ରାସ୍ତାଟା ଏମିତି କିଛି ଅଛି। ବା ଷଣ୍ଢଟା। ଆଇସ୍କ୍ରିମ୍ ବି ଖାଇପାରିବ। ଆଇସ୍କ୍ରିମ୍ କେତେ ଗଲା?
30, 30, ଏଟା 40।
ଏଇଟା।
ଗୋଟେ ନା ଦୁଇଟା?
ଦୁଇଟା, ଦୁଇଟା। କେତେ ହେଲା?
ଏକା ଆଣି ଦେବି କି?
ଦୁଇଟା, ଦୁଇଟା ସାରା। କେତେ ହେଲା?
70 ଟଙ୍କା।
ତ ମୁଇଁ ଗୋଟେ ଆଇସ୍କ୍ରିମ୍ କିଣିଲି। ଆଇସ୍କ୍ରିମ୍ ଖାଇ ଖାଇନା ବଜାର ବୁଲବା। ଏଠି ରାସ୍ତା ତ ଏତେ ଖରାପ ଅଛି। ଉଫ୍। ଏଠି ସାର ଫାର ବି ବିକ୍ରି ହେଉଛି, ସାବୁନ ଫାବୁନ ବି ବିକ୍ରି ହେଉଛି। ଆଉ ଆଗ ପଟେ ହାଣ୍ଡିଆ ବି ବିକ୍ରି ହେଉଛି। ତ ମୁଇଁ ଆଇସ୍କ୍ରିମ୍ ଗୋଟେ କିଣିଲି ଆଉ ଆଇସ୍କ୍ରିମ୍ ଗୋଟେ ଖାଉଛେ। ତାପରେ ମୁଇଁ ଦେଖାଉଛି ମୋର ପଛପଟେ ନା, ଏପଟେ ଆସିଲୁ, ସେପଟେ ତ ସବୁ ସଉଦା ଫଉଦା, ଡ୍ରେସ୍ ଫ୍ରେସ୍ ସବୁ ଜିନିଷ ଅଛି, ଗୁପଚୁପ୍ ଫୁପଚୁପ୍। ଆଉ ମୁଇଁ ମୋର ପଛପଟେ ଦେଖିପାରୁଥିବ, ସେପଟେ ହାଣ୍ଡିଆ ବିକ୍ରି ହେଉଛି। ମୁଇଁ ଦେଖେଇବି ତୁମକୁ, ହେଲା। ତ ଏଠି ଦେଖିପାରୁଥିବ, ଏଟା ପୁରା ଏରିଆଟା, ପୁରା ଏରିଆଟା, ପୁରା ଏରିଆଟା ଏଠି ହାଣ୍ଡିଆ ଫାଣ୍ଡିଆ, ହାଣ୍ଡିଆ ହିଁ ବିକ୍ରି ହେଉଛି। ହାଣ୍ଡିଆ, ରସି ଏଇଗା ହିଁ ବିକ୍ରି। ବଡ଼ବିଲର ସବୁଠୁ ବଡ଼ ସ୍କୁଲଟା, ଇଂଲିଶ ମିଡ଼ିୟମ୍ ସ୍କୁଲଟା, ସେଣ୍ଟ ମ୍ୟାରିଜ୍ ସ୍କୁଲ। ତ ବର୍ଷା ଛାଡ଼ିଲା, ଆମେ ସେଠୁ ପଳେଇ ଆସିଲୁ। ଅତ୍ୟଧିକ ବର୍ଷା ଥିଲା। ଆଉ ଏଇନା ଆମେ ମାର୍କେଟ ପଟେ ଯାଉଛୁ ଟିକେ, ତାପରେ କିଛି ଖାଇକରି ଆମେ ପଳେଇବୁ କି ପାଇଁକି ସନ୍ଧ୍ୟା ହେଇଗଲାଣି। ତ ଚାଲ, ମାର୍କେଟକୁ ଯିବା। ଏଇନା ଗେଟ୍ ବନ୍ଦ ହେଇଛି। ଏଟା ରେଲୱେ ଫାଟକଟା, PST ପଟୁ ମାର୍କେଟ ଯିବା ରେଲୱେ। ଆଉ ଏଇ ସିଧା ଗଲେ ଆମେ ଭଦ୍ରାସାହି ଯିବୁ, କିନ୍ତୁ ଏଇ ସିଧା ନାଇଁ ଯିବୁ କି ପାଇଁକି ଆମେ କିଛି ଖାଇକରି ଯିବୁ। ତ ଏଇନା ମାର୍କେଟ ପଟେ ଯିବୁ। ଏଟା ଗୋଟେ ମାର୍କେଟ। ଏଠି ଠାକୁର ଜିନିଷ ଅଛି, ତାର ଅପୋଜିଟ୍ ସାଇଡ୍ ମାଛ ବିକ୍ରି ହେଉଛି। ଖାତରା ଏରିଆ, ମାନେ ସାମ୍ନାସାମ୍ନି। ମାନେ ଆମେ କିଛି ମାନେ ଭୋଗ ଫୋଗ ଜିନିଷ ନେଲେ ଟୋଟାଲି ଆଇଁଷ ଛୁଉଁନାହିଁ, କିନ୍ତୁ ଏଠି ତ ଆଇଁଷ ଗୁଡ଼ା ପୁରା ମାନେ ଗୋଟେ ଦି ପାଦ ଠାକୁର ଜିନିଷ ବିକ୍ରି ହେଉଛି, ଗୋଟେ ଦି ପାଦ ଆଗରେ ମାନେ ଆଇଁଷ, ମାଛ ଫାଛ, ମାଂସ ଫାଂସ ସବୁ କଟା ହେଉଛି। ତାପରେ ଏଇ ଗଳିରେ ଏକାସରି ଆସିବାଲେ ଏଟା ପେଟ୍ରୋଲ ଟାଙ୍କି ବାହାରିବ। ହଜାର ପେଟ୍ରୋଲ ସରିଯାଇଥିବ, ଏଠି ଟିକେ ପେଟ୍ରୋଲ ଫେଟ୍ରୋଲ ପକେଇବ। ତାପରୁ ଆଗକେ ଯିବା। ଆଉ ଏଠି ଆମର ଫାଷ୍ଟଫୁଡ଼ ଗୋଟେ ଦୋକାନ ଅଛି, ସେଠି କିଛି ଖାଇଦେବା। ଏତେ ବର୍ଷା ଦଉଛି, ଏତେ ବର୍ଷା ଦଉଛି, ଏତେ ବର୍ଷା ଦଉଛି। ଆଉ ଏତେ ବର୍ଷା ଦଉଛି।
ମୁଁ ବଡ଼ବିଲରୁ ପଳେଇ ଆସିଲି। ଆଉ ତୁମେମାନେ ଯେମିତି ଦେଖିଲ, ଏଟା ମୋର ବହୁତ ବର୍ଷା ହେଉଥିଲା, ବହୁତ ବର୍ଷା ହେଉଥିଲା ଆଉ ପୁରା ମୁଇଁ ଭିଜି ବି ଯାଇଥିଲି। ତ ମୁଇଁ ଏଇନା ଆସିଲି ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି ଆଉ ସନ୍ଧ୍ୟା ବି ପୁରା ହେଇଗଲା। ତ ମୁଇଁ ବ୍ଲଗ୍ଟାକେ ଏଇଠି ହିଁ ଶେଷ କରୁଛି ଆଉ ଦେଖାବା ନେକ୍ସଟ ବ୍ଲଗ୍।